ଦକ୍ଷିଣ ଘୁମୁସର ବନଖଣ୍ଡର ନୂତନ ବନଖଣ୍ଡ ଅଧୀକାରୀ ଭାବେ ବିନୋଦ ଆଚାର୍ଯ୍ୟ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ ଏହା ପୂର୍ବରୁ ଭୁବନେଶ୍ୱର ପିସିସିଏଫ୍ ବା ବନ୍ୟପ୍ରାଣୀ କାର୍ଯ୍ୟାଳୟରେ ଡେପୁଟି ସିଏଫ୍ ଭାବେ କାର୍ଯ୍ୟରତ ଥିଲେ। ଦକ୍ଷିଣ ଘୁମୁସର ବନଖଣ୍ଡର ପୂର୍ବତନ ଡିଏଫ୍ଓ ଦିଲ୍ଲୀପ ରାଉତ ଅବସର ନେବା ପରେ ପ୍ରାୟ 4 ମାସ ହେବ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଏହାର ଅତିରିକ୍ତ ଦାୟିତ୍ୱରେ ରହିଥିଲେ। ଆଜି ଶ୍ରୀ ଆଚାର୍ଯ୍ୟ ଯୋଗ ଦେବା ପରେ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ ଜଣାଯାଇଛି। ଶ୍ରୀ ଆଚାର୍ଯ୍ୟ ଚିଲିକା ଡିଭିଜନ, ଭୁବନେଶ୍ୱର ରାଜନଗର ସହ ଭଞ୍ଜନଗର ଉତ୍ତର ଘୁମୁସର ଡିଭିଜନର ବିଭିନ୍ନ ପଦ ପଦବୀରେ ରହି ସଫଳତାର ସହ ନିଜ କାର୍ଯ୍ୟ ସମ୍ପାଦନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ପ୍ରତିନିଧି, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପଞ୍ଚାନନ ପାଳ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ଉପସ୍ଥିତ ରହିଥିଲେ।
ଭଞ୍ଜନଗର ତ ମୋ ପୁରୁଣା ଜାଗା, ମୁଁ ଏଠି ପାଠ ପଢ଼ୁଥିଲି, ଏଠି ସର୍ଭିସ୍ ବି କରିଛି ଆଗରୁ ରେଞ୍ଜ ଅଫିସର ହିସାବରେ। ତେଣୁ ମୋର ବହୁତ ପୁରୁଣା ଚିହ୍ନା ପରିଚୟ ଲୋକ ବି ଅଛନ୍ତି। ଭାବୁଛି ସମସ୍ତଙ୍କ ସହ ସମସ୍ତଙ୍କ ମିଳିମିଶି ମୁଁ ଭଲ ଭାବେ ଲୋକଙ୍କୁ ଠିକ୍ ସୁଶାସନ ଦେଇପାରିବି ବୋଲି ମୁଁ ଆଶା କରୁଛି। ଦେଖିବା, ଯାହା ଯାହା ଯୋଜନା ସରକାରଙ୍କ ଚାଲିଛି ତାକୁ କେମିତି ଆଗକୁ ନେବି, ନୂଆ ଚିନ୍ତା କରୁଛି। ଲୋକମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ଆଲୋଚନା କରିକି କ'ଣ କ'ଣ ନୂଆ ପ୍ରୋଗ୍ରାମ ହେଇପାରିବ, କେମିତି ଲୋକମାନଙ୍କର ଅଧିକରୁ ଅଧିକ ହିତ ସାଧନ ହେଇପାରିବ, ଆମ ଜଙ୍ଗଲ ଆମ ଅନୁଷ୍ଠାନର କେମିତି ଉନ୍ନତି ହେବ, ସେଇଟା ମୁଁ ନିଶ୍ଚିତ ଚେଷ୍ଟା କରିବି।
କେତେ ଖୁସି ଅଛନ୍ତି ସାର୍? ଭଞ୍ଜନଗର ଆପଣ ପାଠ ପଢୁଥିଲେ କେଏସପି କଲେଜରେ, କେତେ ଖୁସି ଅଛନ୍ତି ଏଠି?
ଖୁସି ତ ନିଶ୍ଚିତ ଖୁସି ଅଛି। ସବୁ ଖୁସି ତ ବ୍ୟକ୍ତ କରିପାରୁନି, ନିଶ୍ଚିତ ଖୁସି ଅଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।